ସବୁ ଚାଲିଯାଅ, ମୁଁ ଏକା ଲଢ଼ିବି ଆଉ ଟିଏମସିକୁ ଛିଡ଼ା କରିବି। ଏମିତି କିଛି କହିଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ କ୍ଷମତାରୁ ହଟିଛି, ଆପଣମାନେ ଜାଣିଥିବେ, ଟିଏମସି। 15 ବର୍ଷର କ୍ଷମତା ସରକାରରେ ଅନ୍ତ ଘଟିଛି ଆଉ ବିଜେପି ନୂଆ ସରକାର ଗଠନ କରିଛି। ରାଜ୍ୟର ବଡ଼ ଦଳର ଏତେ ବଡ଼ ବିପର୍ଯ୍ୟୟ ପରେ ଆରମ୍ଭ ହୋଇଛି ସମୀକ୍ଷା। ଦଳର ପରାଜୟର କାରଣ କଣ, ତାହା ବର୍ତ୍ତମାନ ସମୟରେ ଖୋଜା ଚାଲିଥିବା ବେଳେ ପୁଣି ଥରେ ସଂଗଠନକୁ ମଜବୁତ କରିବା ପାଇଁ, ଦୃଢ଼ କରିବା ପାଇଁ ମମତା ଆରମ୍ଭ କରିଛନ୍ତି ପ୍ରୟାସ ବା ରଣନୀତି। ଟିଏମସି ସୁପ୍ରିମୋ ମମତା କୋଲକାତାର ବାଲିଘାଟରେ ଥିବା ବାସଭବନରେ ନିର୍ବାଚନ ଲଢ଼ିଥିବା ନେତାଙ୍କ ସହ କରିଛନ୍ତି ସମୀକ୍ଷା ବୈଠକ ଆଉ ଏହାପରେ ନିଜର ଚରମ ନିଷ୍ପତ୍ତି ମଧ୍ୟ ଶୁଣାଇ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଉ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ତେବେ ଏହି ବୈଠକ ସମୟରେ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ପରାଜୟ ପରେ ଦଳୀୟ ନେତାଙ୍କ ଭିତରେ ଏକତା ଆଣିବା ପାଇଁ ଏଭଳି କିଛି ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ମମତା କହିଛନ୍ତି କି ଯେଉଁମାନେ ଦଳ ଛାଡ଼ିବା ପାଇଁ ଚାହୁଁଛନ୍ତି ଛାଡ଼ି ପାରନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଦଳକୁ ନୂଆ ଭାବେ ତିଆରି କରିବି, ଏକା ଲଢ଼ିବି ଆଉ ଦଳକୁ ସବୁ ସ୍ତରରେ ଦୃଢ଼ କରିବି ବା ତୃଣମୂଳ ସ୍ତରରେ ଯଦି କହିବା ତେବେ ସେ ସଂଗଠନକୁ ମଜବୁତ କରିବେ ବୋଲି ମମତା ବାନାର୍ଜୀ ତଥା ଟିଏମସି ମୁଖ୍ୟ କହିଛନ୍ତି। ମୋ ସହ ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି ରହିପାରନ୍ତି, ଯଦି କେହି ଯିବାକୁ ଚାହୁଁଛନ୍ତି ଆମେ ଅଟକାଇବୁନି। ଦରକାର ପଡ଼ିଲେ ମୁଁ ନିଜେ ରଙ୍ଗ ମାରିବି ଆଉ ଦଳକୁ ଆଉ ଥରେ ଗଢ଼ି ତୋଳିବି। ତେବେ ମମତା କେବଳ ଏତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି ଯେ ସେ ଦଳରେ କାହାକୁ ବଳପୂର୍ବକ ରଖିବାରେ ବିଶ୍ୱାସ କରନ୍ତି ନାହିଁ। ମମତା ସ୍ୱୀକାର କରିଛନ୍ତି ଯେ ନିର୍ବାଚନ ପରାଜୟ ପରେ ଅନେକ ନେତା ଦଳ ଛାଡ଼ିପାରନ୍ତି, କିନ୍ତୁ ଏହା ଦଳର ସଂଘର୍ଷକୁ ସମାପ୍ତ କରିପାରିବ ନାହିଁ। ଏହା ସହ କେହି ମନୋବଳକୁ ଦୁର୍ବଳ କରନ୍ତୁ ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। ଦଳର ପରାଜୟ ପରେ ଅନେକ ନେତା ଟିଏମସି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ମମତା ସମୀକ୍ଷା ବୈଠକରେ ଏ ସମ୍ପର୍କରେ ସମସ୍ତଙ୍କୁ ନିଜର ପ୍ରତିକ୍ରିୟା ଶୁଣାଇ ଦେଇଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।